ପିଲାମାନେ, ସରକାର ଯେଉଁ 100 ଦିନର କ୍ଲାସ୍ କଲେ କେବଳ ତୁମର ମଙ୍ଗଳ ପାଇଁ ପିଲାମାନେ, ତମରି ମଙ୍ଗଳ ପାଇଁ। କେବଳ ଏଇଟା ବୋର୍ଡ଼ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁଟାକି କ୍ଲାସ୍ 10th ଆଉ କ୍ଲାସ୍ 12th ପାଇଁ। ତେଣୁ ଏବେ ତୁମର କାମ ହେଉଛି କ'ଣ ନା କ୍ଲାସ୍ କରିବା, ରୀତିମତ କ୍ଲାସ୍ କରିବା। ଏଥର ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ଗୋଟେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ କାହାର ନା ଚ୍ୟାଲେଞ୍ଜ ଛାତ୍ରଛାତ୍ରୀଙ୍କର, ଶିକ୍ଷକଙ୍କର, ସରକାରଙ୍କର। କିନ୍ତୁ ମନରେ ପ୍ରଶ୍ନ ଉଠେ, ଏଇ ଯେଉଁ 100 ଦିନର ପିଲାଙ୍କର କେତେ ଆଟେଣ୍ଡାନ୍ସ ଦରକାର? 100 ଦିନରେ ପିଲାଙ୍କର କେତେ ଆଟେଣ୍ଡାନ୍ସ ଦରକାର? କ୍ଲାସ୍ ନଗଲେ କ'ଣ ହେବ ନାହିଁ? ଆଉ କ୍ଲାସ୍ ଯଦି କରିବା, କେତେଟା କ୍ଲାସ୍ କଲେ ଚଳିଯିବ? ସେଇ କଥା ଆଲୋଚନା କରିବାକୁ ଆଜି ମୁଁ ଅଛି ପିଲାମାନେ। ପିଲାମାନେ, ତୁମରି ପାଇଁ ସବୁକିଛି, ତୁମରି ପାଇଁ ସବୁକିଛି। ଏବେ ଶନିବାର ବା ରବିବାର ଛାଡ଼ ନାହିଁ। ତେଣୁ ତୁମମାନଙ୍କ ପାଖରୁ ବି ସେହିପରି ଦୃଢ଼ ମନୋଭାବ ଆସିବା ଦରକାର ଯେ ମୁଁ ନୀତିଦିନ 100 ଦିନର କ୍ଲାସ୍ କରିବି ଓ ଫାଷ୍ଟ କ୍ଲାସ୍ ପାଇବି। ଆଜି ମୁଁ ତୁମକୁ ଗୋଟେ ଚିଠି ଦେଖାଉଛି, ଯେଉଁ ଚିଠିରେ କି CHSE ମାଗିଛି ତୁମର ଡେଲି ପ୍ରତିଦିନର ଆଟେଣ୍ଡାନ୍ସ ସବଜେକ୍ଟ ୱାଇଜ୍। ପ୍ରତ୍ୟେକ ଦିନ ଅପରାହ୍ନ 4ଟା ପୂର୍ବରୁ ଅନଲାଇନ୍ ତୁମ ଆଟେଣ୍ଡାନ୍ସ, କିଏ କିଏ କ୍ଲାସ୍ କରୁଛ, ସବଜେକ୍ଟ ୱାଇଜ୍ ଅନଲାଇନ୍ CHSE କୁ ପଠାଯିବ। ଦେଖ ଏ ଚିଠି, ଏଇ ଚିଠିଟି ଦେଖିପାରୁଛ ପିଲାମାନେ? ଏଇ ଚିଠିଟାରେ ଡାଇରେକ୍ଟୋରେଟ୍ ଅଫ୍ ହାୟର ସେକେଣ୍ଡାରୀ ଏଡୁକେସନରୁ ଆସିଛି, ଯେଉଁଟାକି ସ୍ପଷ୍ଟ ଲେଖାଯାଇଛି ଯେ ଷ୍ଟ୍ରିମ୍ ୱାଇଜ୍, ମାନେ ସବଜେକ୍ଟ ୱାଇଜ୍ ଷ୍ଟୁଡେଣ୍ଟସ୍ ମାନଙ୍କର ପରସେଣ୍ଟେଜ ଅଫ୍ ଆଟେଣ୍ଡାନ୍ସ ଡେଲି ବେସିସ୍ରେ 4ଟା PM, ମାନେ ଅପରାହ୍ନ 4ଟା ପୂର୍ବରୁ ଅପଲୋଡ଼ କରିବାକୁ। ଚିଠିରେ ଗୋଟେ ଲିଙ୍କ ଦେଇଛି, ସେଇ ଲିଙ୍କରେ ଅନଲାଇନ୍ ପଠାଇବାକୁ ହେବ ତୁମର ଆଟେଣ୍ଡାନ୍ସ। ତେଣୁ ସରକାର ଚାହୁଁଛନ୍ତି ଯେ କେତେ ପିଲା ବା କେତେ ପରସେଣ୍ଟ ପିଲା ସବଜେକ୍ଟ ୱାଇଜ୍ କ୍ଲାସ୍ କରୁଛନ୍ତି ଦେଖିବା ପାଇଁ, କାହିଁକିନା ଏଇଟା ଗୋଟେ ଚ୍ୟାଲେଞ୍ଜ ସରକାରଙ୍କର। ତେଣୁ ଏବେ ଚିନ୍ତା କର ପିଲାମାନେ, ତୁମେ କ'ଣ ସରକାରଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏତେ ଯୋଜନା ନିଷ୍ଫଳ କରିବାକୁ ପ୍ରୟାସ କରିବ କି? ଏବେ ନୁହଁ, ତୁମେ ବି କୋଭିଡ ଗାଇଡଲାଇନ୍ସ ମାନି ସ୍କୁଲ କଲେଜ ଯିବା ଓ କ୍ଲାସ୍ କରି ପାଠପଢ଼ାର ଚ୍ୟାଲେଞ୍ଜକୁ ଆପଣେଇ ନେବା ଆବଶ୍ୟକ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ପିଲାମାନେ ସେୟାର କରିବ। ଆଉ ଯଦି ତୁମେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବ। ବହୁତ ବହୁତ ଧନ୍ୟବାଦ। Thank you very much.